ଆଜି ଜଗତସିଂହପୁର ମାଇନୋରିଟି ଫାଉଣ୍ଡେସନ ପକ୍ଷରୁ ଜଗତସିଂହପୁର ଜିଲ୍ଲା ସଦର ମହକୁମାରେ ପାଳିତ ହୋଇଯାଇଛି ସ୍ୱଚ୍ଛ ଭାରତ ଅଭିଯାନ। ଏହି ଉପଲକ୍ଷେ ଫାଉଣ୍ଡେସନର ସଭାପତି ଶେଖ ଜାହିରୁଦ୍ଦିନଙ୍କ ଆହ୍ୱାନ କ୍ରମେ ସକାଳ 7 ଘଟିକା ସମୟରେ ସ୍ଥାନୀୟ 10 ନମ୍ବର ସ୍ଥିତ କଲେଜ ଛକ ନିକଟରେ ପହଞ୍ଚିବା ସହ ରାସ୍ତା କଡ଼ରେ ପଡ଼ି ରହିଥିବା ଅଳିଆ ଆବର୍ଜନାକୁ ସଫା କରି ଡଷ୍ଟବିନ୍ରେ ପକାଇଥିଲେ। ପରେ ପରେ ଏହି ସଫେଇ କାର୍ଯ୍ୟକ୍ରମଟି ସ୍ଥାନୀୟ ସ୍ୱାମୀ ବିବେକାନନ୍ଦ ସ୍ମାରକୀ ସ୍ୱୟଂଶାସିତ ମହାବିଦ୍ୟାଳୟ ପରିସରକୁ ଯାଇ ସେଠାରେ ମଧ୍ୟ ଅଳିଆ ଆବର୍ଜନା ସବୁ ସଫା କରିଥିଲେ। ପରେ ପରେ ବ୍ଲିଚିଂ ପାଉଡର ମଧ୍ୟ ରାସ୍ତା କଡ଼ମାନଙ୍କରେ ପକାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବରେ ଜଗତସିଂହପୁର ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଯୋଗଦେବା ସହ ଫାଉଣ୍ଡେସନର ସମସ୍ତ ସଦସ୍ୟମାନଙ୍କୁ ଏପରି ଏକ ଉଚ୍ଚକୋଟୀର ଚିନ୍ତାଧାରା ନେଇ କାର୍ଯ୍ୟକାରୀ କରିଥିବାରୁ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ। ଆଗାମୀ ଦିନରେ ଏହି ଫାଉଣ୍ଡେସନ ସମସ୍ତ ଅସହାୟ ଗରିବ ଶ୍ରେଣୀର ଲୋକମାନଙ୍କୁ ସାହାଯ୍ୟ ସହଯୋଗର ହାତ ବଢ଼ାଇବା ସହ ଗରିବ ଶ୍ରେଣୀର ପିଲାମାନେ କିପରି ଶିକ୍ଷାରୁ ବଞ୍ଚିତ ନ ହେବେ, ସେଥିପ୍ରତି ଅଧିକ ଦୂରଦୃଷ୍ଟି ପକାଇ ସେମାନଙ୍କୁ ଅଧିକରୁ ଅଧିକ ସହଯୋଗର ହାତ ବଢ଼ାଇବ ବୋଲି ଫାଉଣ୍ଡେସନର ଜଣେ ଆଗଧାଡ଼ିର ସଦସ୍ୟ ଶେଖ ଆଫରୋଜ କହିଛନ୍ତି। ଏହି କାର୍ଯ୍ୟକ୍ରମରେ ଏହି ଫାଉଣ୍ଡେସନର ସମସ୍ତ କର୍ମକର୍ତ୍ତା ଉପସ୍ଥିତ ରହି ଠିକ୍ ଭାବରେ କାର୍ଯ୍ୟଟିକୁ ସମ୍ପାଦନ କରିଥିଲେ।
ଏଇ ଯେଉଁ ସ୍ୱଚ୍ଛ ଭାରତ ଅଭିଯାନ ଆଜି ମାଇନରିଟି ଫାଉଣ୍ଡେସନ ସଂସ୍ଥା ଜଗତସିଂହପୁର ତରଫରୁ କରାଯାଉଛି, ତାହାର ନିହାତି ପକ୍ଷେ ବିଶେଷ ସ୍ୱାଗତ ଯୋଗ୍ୟ। ସମସ୍ତ କର୍ମକର୍ତ୍ତାଙ୍କୁ ମୁଁ ଏଥିପାଇଁ ସ୍ୱାଗତ ଜଣେଇବି ଏବଂ ସମସ୍ତଙ୍କୁ ଶୁଭେଚ୍ଛା ଆଉ ଅଭିନନ୍ଦନ ମଧ୍ୟ ଜଣେଇବି। ଆଉ ଏହିପରିକା କାର୍ଯ୍ୟକ୍ରମ ଜାରି ରହୁ ସମସ୍ତଙ୍କ ତରଫରୁ, କାହିଁକିନା ସ୍ୱାସ୍ଥ୍ୟ ହିଁ ସମ୍ପଦ। ସମସ୍ତଙ୍କର ସ୍ୱାସ୍ଥ୍ୟ ପାଇଁ ଉପଯୁକ୍ତ ପରିବେଶ ଦରକାର। ଆଉ ସବୁଆଡ଼େ ଯଦି ସମସ୍ତେ ଏଥିପାଇଁ ସଚେତନ ହେଲେ, ସବୁ ଛୁଆମାନଙ୍କଠୁ ଆରମ୍ଭ କରିକିରି ବୟସ୍କ ଲୋକ ପର୍ଯ୍ୟନ୍ତ ସମସ୍ତେ ଏହି ସ୍ୱାସ୍ଥ୍ୟ ସଚେତନ ହେଲେ ଆମର ଗୋଟେ ସୁସ୍ଥ ସମାଜ ଗଠନ ହେଇପାରିବ। ଆଉ ତେଣୁ ଏହି ସଚେତନତା କାର୍ଯ୍ୟକ୍ରମ ଜାରି ରହୁ ବୋଲି ଆଉ ଥରେ କହି ସମସ୍ତ କର୍ମକର୍ତ୍ତାଙ୍କୁ ମୁଁ ଆନ୍ତରିକତାର ସହିତ ଧନ୍ୟବାଦ ଜଣାଉଛି।
मेरा नाम होता है शेख सलीम, मैं 10 नंबर से हूँ, जगतसिंहपुर से हूँ। हमारा जगतसिंहपुर माइनॉरिटी फाउंडेशन है। हम इसके तहत आज जगतसिंहपुर को हम साफ सफाई के काम अंजाम दिए हैं और हम लोग चाहते हैं कि हमारा जगतसिंहपुर नहीं, पूरा उड़ीसा हमारा साफ सुथरा रहे हमेशा। आज का कार्यक्रम हम लोग 10 नंबर कॉलेज से लेकर के हमारे एसबीएम कॉलेज तक का हम लोग ने ले साफ सफाई किया है और एक मैसेज दिया है जगतसिंहपुर को और पूरा उड़ीसा को। ये मैसेज इंडिया लेवल तक भी पहुंचे तो बहुत अच्छी बात है। सब लोग साफ सफाई पे ज़्यादा ध्यान दें, इसी में हमारा सुरक्षा है।
आगे का क्या प्लान है?
आगे का हमारा प्लान है, देखो, एक तो ये सुरक्षा इसका रहने वाला है हमारे साथ और बाद में हम लोग एजुकेशन के ऊपर काम करने वाले हैं और हॉस्पिटलिटी के ऊपर काम करने वाले हैं। मैं गरीब बच्चों के ऊपर कोशिश करेंगे ज़्यादा से ज़्यादा पढ़ाने के लिए, गरीब बच्चों को हेल्प करेंगे पढ़ाई के लिए। जो बच्चे बिल्कुल पढ़े लिखे नहीं है, बाहर जाते हैं तो वो मजदूर का काम करता है और उनके साथ बहुत सारा इंसिडेंट हो जाता है। तो हम उनको पढ़ा करके, एक्टिव करके कोई जॉब में लग जाए, कोई बिजनेस करें, इतने तक पहुंचाने का हम कोशिश करेंगे।
ମୁଁ ହେଲି ଶେଖ ଆଫରୋଜ, ଜେଏମ୍ଏଫ୍ର ଗୋଟେ ସଦସ୍ୟ।
ଆଜି ଆପଣ ଫାଉଣ୍ଡେସନ ତରଫରୁ ଗୋଟେ ସ୍ୱଚ୍ଛ ଭାରତ ଅଭିଯାନ କରିଛନ୍ତି, କ'ଣ ରହିଛି ମୁଖ୍ୟ ଉଦ୍ଦେଶ୍ୟ?
ଆମର ମେନ୍ ମୁଖ୍ୟ ହେଉଛି ଯେ ଆମେ ସ୍ୱଚ୍ଛତା, ସମସ୍ତଙ୍କୁ ମେସେଜ ଦିଆହେଉଛି, ପଜିଟିଭ୍ ମେସେଜ କି ସ୍ୱଚ୍ଛତା, ନିଜ ଘର ପାଖରେ ଯାହା ଅଳିଆ ପକାଉଛନ୍ତି ୟା ନାଳ ନର୍ଦ୍ଦମାରେ ଯେ ପକାଉଛନ୍ତି, ସେଇଟା ଡଷ୍ଟବିନ୍ରେ ପକାନ୍ତୁ ଆଉ ନିଜେ ସ୍ୱଚ୍ଛତା ରୁହନ୍ତୁ ଆଉ ପରିବେଶକୁ ସ୍ୱଚ୍ଛତା ରଖନ୍ତୁ। ଆଉ ଆମର ମେନ୍ ଏମ୍ ଅଛି ମାନବ ସେବା ଆଉ ଏଜୁକେସନ୍ ଉପରେ ଆମେ ଏ ମାନେ ଡ୍ରିମ୍ଟା ରଖିଛୁ ଆଗକୁ କରିବା ପାଇଁ। ଆଉ ହେଲ୍ଥ ଉପରେ ବହୁତ ପ୍ରୋଗ୍ରାମ୍ ସବୁ ଆମେ କରିବା। କିନ୍ତୁ ଆମର ଯେ ଟିମ୍ଟା ଅଛି ସବୁ, ଆମେ ଆଜିକୁ 3-4 ବର୍ଷ ହେଲା କାମ କରି ଆସୁଛୁ। ଆଜିର ମେନ୍ ମେସେଜ ହେଲା ଆପଣ ସ୍ୱଚ୍ଛ ରୁହନ୍ତୁ ଆଉ ସ୍ୱଚ୍ଛତା ପାଳନ କରନ୍ତୁ।
ଜଗତସିଂହପୁରରୁ ଜିଲ୍ଲା ପ୍ରତିନିଧି ସନ୍ତୋଷ କୁମାର ସାହୁଙ୍କ ରିପୋର୍ଟ, ବାଣୀକ୍ଷେତ୍ର ଲାଇଭ୍।